ପୁରୀ ବେଳାଭୂମିରେ ସୃଷ୍ଟି ହୋଇଛି ଯୁଦ୍ଧଭୂମିର ଭ୍ରମ। ଚାରିପଟେ ଯୁଦ୍ଧ ଟ୍ୟାଙ୍କ ସମେତ ଯୁଦ୍ଧ ଜାହାଜ ଓ ନୌସେନା ଓ ଇଣ୍ଡିଆନ୍ ଆର୍ମିର ଅଧିକାରୀଙ୍କ ଦଖଲରେ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମି। ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ 6 ଦିନ ପରେ ଓଡ଼ିଶାର ପୁରୀ ଉପକୂଳରେ ପାଳନ ହେବ ନୌସେନା ଦିବସ। ନୌସେନା ଅଧିକାରୀଙ୍କର ବୀରତ୍ୱର ପରାକାଷ୍ଠା ଦେଖିବ ସାରା ବିଶ୍ୱ ଆଉ ସାରା ଓଡ଼ିଶା, ଯାହା ପୁରୀ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। 10ଟି ଯୁଦ୍ଧ ଜାହାଜ ଗୁରୁବାର ସକାଳୁ ପୁରୀ ସମୁଦ୍ରରେ ଲାଗିଥିବାର ଦେଖିବାକୁ ମିଳିଥିଲା। ସେହିପରି ଆକାଶ ମାର୍ଗରେ ମଧ୍ୟ ଘନ ଘନ ପଇଁତରା ମାରିଛି ହେଲିକପ୍ଟର। ନୌସେନା ଦିବସ ଉପଲକ୍ଷେ ପୁରୀରେ ସୁରକ୍ଷା ଦୃଷ୍ଟିକୋଣରୁ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ବେଳାଭୂମିରେ ଅଭ୍ୟାସ ସମୟରେ ମଧ୍ୟ ସାଧାରଣ ପର୍ଯ୍ୟଟକଙ୍କର ଯାତାୟାତ ଉପରେ ଲାଗିଛି କଟକଣା। ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ପକ୍ଷରୁ କରାଯାଇଥିବା ଅଭ୍ୟାସ ପରେଡ୍ ବେଶ୍ ଚିତ୍ତାକର୍ଷକ ହୋଇଛି। ଏଥିରେ ଅନେକ ଟ୍ୟାଙ୍କ ଓ ହେଲିକପ୍ଟର ସାମିଲ ହୋଇଛନ୍ତି। ସେପଟେ ବୀରତ୍ୱ, ପରାକ୍ରମ ଓ ଯୁଦ୍ଧ କୌଶଳର ପ୍ରଦର୍ଶନ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଥିବାବେଳେ ନୌସେନାର ଅନେକ ଯୁଦ୍ଧ ଜାହାଜ ସମେତ 4ଟି ଯୁଦ୍ଧ ଟ୍ୟାଙ୍କ ପୁରୀ ସମୁଦ୍ର ତଟରେ ଲାଗିଛି। ସେହିପରି ସ୍ୱତନ୍ତ୍ର କମାଣ୍ଡୋ ଅପରେସନ ଓ ଭିନ୍ନ ଭିନ୍ନ ସମର କୌଶଳକୁ ନେଇ ବ୍ଲୁ ଫ୍ଲାଗ ବିଚ୍ରେ ଟ୍ୟାଙ୍କ ସମେତ ବିଭିନ୍ନ ଯୁଦ୍ଧ ସାଜ ସରଞ୍ଜାମ ପହଞ୍ଚିଛି।
पुरी बीच जो ब्लू फ्लैग बीच है, उसके ऊपर Navy will be doing an operational demonstration, जिसमें आप देखेंगे बहुत तरह के जहाज, तकरीबन 25 नेवी के युद्धपोत, तकरीबन 40 एयरक्राफ्ट और मरीन कमांडोज वगैरह वगैरह, काफ़ी तरह से वो अपना डेमोन्स्ट्रेशन करेंगे और आपको दिखाएंगे कि नेवी की क्या कैपेबिलिटी है, क्या उनकी रीच है और वो किस तरह से देश को सुरक्षित रखने में सक्षम है।
Preparation is good. District collector is completely in control of the whole situation. ବାକି ସବୁ ସେ ଆପଣଙ୍କୁ ଦେବେ। ଆମର ଆଡମିରାଲ ଯେ ଆସିଯିବେ ଆଜି କାଲି ଭିତରେ, ଆମେ ଡିଟେଲ୍ସ ସେୟାର କରିବୁ। ଏବେ ଆସୁଛନ୍ତି।
କେତେ ସିପ୍ ବର୍ତ୍ତମାନ ସୁଦ୍ଧା ପ୍ଲେସମେଣ୍ଟ ହେଇସାରିଲାଣି?
କ୍ଲିୟର ହେଇନି ଏପର୍ଯ୍ୟନ୍ତ। Delhi is taking a call. ଏବେ କ୍ଲିୟର ହେଇନି। ଯଦି କ୍ଲିୟର ହବ ଆମେ କହିବୁ।
या, ठीक है। हम वैजाग में Naval Day almost every year we are watching. अच्छा लगता है। ये बहुत पर नरेंद्र मोदी भी आया था। बहुत big big war vessels comes and demonstration करता है। बहुत अच्छा लगे। इसी तरह इधर भी होने वाला हम समझा। 4 को राष्ट्रपति भी आने वाला है बोल रहा है। ऑलरेडी टैंक्स आया इधर, देख रहा है हमने। Really good, people will really enjoy. Yeah, जब भी वो वारशिप सब भी, लेकिन डेमोन्स्ट्रेशन टाइम में everybody like planes, war planes, everything, ships, वो डेमोन्स्ट्रेशन बहुत अच्छी तरह से होता है।
ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ସହର ସମେତ ପୁରୀ ବେଳାଭୂମି, ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ଗମନାଗମନ ଉପରେ କଟକଣା ଲାଗୁ ହୋଇଛି। ପ୍ରବଳ ଜନସମାଗମକୁ ନଜରରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା ହୋଇଛି। ସେପଟେ ନୌସେନା ଦିବସ ପାଳନ ପୂର୍ବରୁ ପୂର୍ତ୍ତ ସଚିବଙ୍କ ସମେତ ନୌସେନା ଅଧିକାରୀ ଓ ପୁରୀ ଜିଲ୍ଲାପାଳ ବ୍ଲୁ ଫ୍ଲାଗ ବିଚ୍ ବେଳାଭୂମିକୁ ଗସ୍ତ କରି ବିଭିନ୍ନ ବିଭାଗ ପକ୍ଷରୁ କରାଯାଇଥିବା କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଛନ୍ତି। ଶୁକ୍ରବାର ସୁଦ୍ଧା ନୌସେନାର ଆଡମିରାଲ ପୁରୀରେ ପହଞ୍ଚିବ ବୋଲି ସୂଚନା ମିଳିଛି।
ଆଗାମୀ ଦିନରେ ଆମେ ଆଜି ଆଲୋଚନା କରିବୁ ଆମ କମିଟିରେ, ଯେଉଁ ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଠି ଅପରେସନାଲ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ।
ନୌସେନା ଦିବସ ପାଇଁ ମତ୍ସ୍ୟଜୀବୀଙ୍କ ମାଛ ଧରା ଉପରେ ଲାଗିଛି କଟକଣା। ଏୟାର ଶୋ ଦିନ ଡ୍ରୋନ୍ ଉଡ଼ାଣ ବି ବନ୍ଦ ରହିବ। ନୌସେନା ଦିବସ ପୁରୀରେ ପାଳନ ହେବାକୁ ଥିବାବେଳେ ପୁରୀ ଇତିହାସରେ ଲିପିବଦ୍ଧ ହେବ ଏକ ନୂଆ ଇତିହାସ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.